ଭାରତୀୟ କ୍ରିକେଟ ଟିମ୍ର ୟୁଏଇ ଏସିଆ କପ୍ ଗସ୍ତ ପୂର୍ବରୁ head coach Rahul Dravid corona positive ଚିହ୍ନଟ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 25 ତାରିଖରେ ସ୍ମାର୍ଟ ଇଣ୍ଡିଆ ହ୍ୟାକାଥନ ପ୍ରତିଯୋଗିତାରେ ଭାଗ ନେଉଥିବା ଛାତ୍ରଛାତ୍ରୀଙ୍କ ସହିତ କଥା ହେବେ। କଂଗ୍ରେସ ପାର୍ଟି ଅଗଷ୍ଟ 29 ତାରିଖ ଦିନ ଦିଲ୍ଲୀ ଚାଲୋ ସ୍ଲୋଗାନ ସହିତ ଦେଶର 22ଟି ସହରରେ ଦରବୃଦ୍ଧି ଉପରେ ପ୍ରେସ୍ ବାର୍ତ୍ତା କରିବ। ଦିଲ୍ଲୀରେ ସେପ୍ଟେମ୍ବର 4 ତାରିଖରେ କଂଗ୍ରେସ ମହଙ୍ଗାଇ ପେ ହଲ୍ଲା ବୋଲ ରାଲି କରିବାକୁ ଯାଉଛି। ସେପ୍ଟେମ୍ବର 7 ତାରିଖରେ ଭାରତ ଯୋଡ଼ୋ ଯାତ୍ରା ପାଇଁ କଂଗ୍ରେସ ତାର ପୋଷ୍ଟର, ଟ୍ୟାଗଲାଇନ୍ ଓ ପାମ୍ପଲେଟ୍ ଜାରି କରିଛି। ଆସାମ କାମରୂପ Chief Judicial Magistrate Court Delhi ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଏକ ମାନହାନି କେସ୍ରେ ସେପ୍ଟେମ୍ବର 29 ତାରିଖ ପାଇଁ ସମନ ଜାରି କରିଛି। ଡିଆରଡିଓ ଏବଂ ଭାରତୀୟ ନୌସେନା ଓଡ଼ିଶା ଚାନ୍ଦିପୁର ରେଞ୍ଜରୁ ଭିଏଲ୍ଏସ୍ଆର୍ଏସ୍ଏମ୍ର ସଫଳ ପରୀକ୍ଷଣ କରିଛି। ମନରେଗା ଶ୍ରମିକଙ୍କୁ ନିର୍ଦ୍ଧାରିତ ସମୟରେ ମଜୁରୀ ଦେବା ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ସରକାର ଏକ ରିଭଲଭିଂ ଫଣ୍ଡ ତିଆରି କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ମୁଲ୍ଲନପୁର ଚଣ୍ଡିଗଡ଼ର ହୋମି ଭାବା କ୍ୟାନ୍ସର ହସ୍ପିଟାଲ ଏବଂ ଅନୁସନ୍ଧାନ କେନ୍ଦ୍ର ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ହରିୟାଣା ବିଜେପି ଲିଡର ଏବଂ ଅଭିନେତା ସୋନାଲି ଫୋଗତଙ୍କର ଗୋଆରେ ହୃଦଘାତ ଜନିତ ମୃତ୍ୟୁ ହୋଇଛି।